ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ହେଉଛି ଶନିବାର। ଆଉ ମୁଁ ଭାବିଥିଲି ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଆଣିବି ବୋଲି, କିନ୍ତୁ ଏତେ ମାନେ କାମ ରହିଯାଉଛି ଯେ ସ୍କୁଲରେ କାମ ସାରିକି ଆସିଲା ବେଳକୁ ପୁରା ଟାୟାର୍ଡ଼ ଲାଗୁଛି, ଆଉ କରିବାକୁ ବି ଇଚ୍ଛା ହେଉନି ଭିଡ଼ିଓ। ଆଉ ଯେଉଁଗୁଡ଼ା ଭିଡ଼ିଓ କରୁଛି ବି, ମୁଁ କେତେଟା ଭିଡ଼ିଓ କରିଥିଲି ମଝିରେ, କିନ୍ତୁ ତାକୁ ଏଡ଼ିଟିଂ କରିକି ଆଉ ପକାଇ ପାରିଲିନି, ସେଥିପାଇଁ ସବୁ ଡିଲିଟ୍ କରିଦେଲି। ଆଉ ମାନେ କରିବାକୁ ମୋତେ ବହୁତ କଷ୍ଟ ଲାଗୁଛି, ହାଲିଆ ଲାଗୁଛି। ଆସିକି ସ୍କୁଲରୁ ଟିକେ ରେଷ୍ଟ ନେବାକୁ ବି ସମୟ ନାହିଁ, ଆଉ ସେଥିପାଇଁ କରିପାରୁନି। ଆଉ ଆଜି ଗୋଟେ ଭିଡ଼ିଓ ତ ଷ୍ଟାର୍ଟ କରିଛି, ଦେଖାଯାଉ କରିପାରୁଛି କି ନାହିଁ, କଣ୍ଟିନ୍ୟୁ କରିବି କି ନାହିଁ। ଆଉ ଆଜି ଶନିବାର, ଏବେ ହେଇଛି କେତେଟା? 9ଟା ବାଜିବାକୁ 15 ମିନିଟ୍ ଅଛି। ଦେଖାଯାଉଥିବ କି ନାହିଁ? 9ଟା ବାଜିବାକୁ 15 ମିନିଟ୍ ଅଛି। ଭେଣ୍ଡି ଆଳୁ ତରକାରୀ କରିଦେଇଛି, ଆଗକୁ ଦେଖାଉଛି ଆପଣମାନଙ୍କୁ। ଏଠି ଭେଣ୍ଡି ଆଳୁ ପାଣି ଝୋଳ କରିଦେଇଛି, ଆଉ ମୋ ପାଇଁ ଫ୍ରାଇଡ଼୍ ରାଇସ୍ ପାଇଁ କାଟି ଦେଇଛି, କାହିଁକିନା ମୁଁ ଭେଣ୍ଡି ଝୋଳ ସାଙ୍ଗେ ଖାଇପାରିବିନି, କାଟିକି ଥୋଇଛି। ଆଉ ବାଇଗଣ ପୋଡ଼ିକି ଥୋଇଛି, ଆସିଲେ ବାଇଗଣ ପୋଡ଼ା ହେବ। ଆଉ ଭାତ ପାଣି ବସେଇ ଦେଇକି ଯାଉଛି, ଆସିଲେ ଭାତ ହେବ। ଏଇଆ ଆଉ କ'ଣ, ଏଇସବୁ କାମ ଚାଲିଛି। ଆଉ ଆଗକୁ କ'ଣ ହେଉଛି ଆପଣମାନେ ମୋ ସହିତ ରହିଥାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି। ସ୍କୁଲ ବାହାରିଲା ବେଳକୁ ଗାଡ଼ିଟା ଖରାପ ହେଇଯାଇଛି, ସେଇଥିପାଇଁ ଇଏ ନେଇକି ଛାଡ଼ିବେ। ଠିକ୍ ଟାଇମ୍କୁ ଗାଡ଼ି ଖରାପ। ଗାଡ଼ି ଖରାପ। ରୁହ, ମୁଁ ସେଇଟା ଖୋଲିକି।
ଏଠି ସକାଳୁ ସ୍କୁଲରୁ ବାହାରିଲା ବେଳକୁ ଯେତେବେଳେ ଗାଡ଼ିଟା ଖରାପ ହେଇଯାଇଥାଏ, ତାହେଲେ ପୁରା ଦିନଟା ପୁରା ଖରାପ ଲାଗେ ମୋତେ, କାହିଁକିନା ଗାଡ଼ିଟା ମୋର ପୁରା ଗୋଡ଼ କହିଲେ ଚଳେ। କାହା ଉପରେ ଆଉ ଡିପେଣ୍ଡ ହେଇକି ଯିବାଟା ବହୁତ କଷ୍ଟକର, କାହିଁକିନା ଜଣଙ୍କୁ ଡାକିବା ପୁଣି ଯିବା। ଏଠି ଆସିକି ସ୍କୁଲରେ ପହଞ୍ଚିଗଲି। ଏଠି ଆଜି ଯେହେତୁ ଶନିବାର, ସେଥିପାଇଁ ମାଆଙ୍କ ରୁମ୍ରେ ଫୁଲ ଦେଉଛନ୍ତି ଆମର ଜଣେ ଆଣ୍ଟି, ସେ ଫୁଲ ସବୁ ସଜାଡ଼ୁଥିଲେ। ଆଉ ସକାଳେ ମର୍ଣ୍ଣିଂରେ ଫୁଲ ଅନ୍ୟ ଟିଚର୍ ମାନେ, ତାଙ୍କର ମର୍ଣ୍ଣିଂ ଟିଚର୍ ମାନେ ସବୁ ସଜାଡ଼ୁଥିଲେ। ଏଇଠି ପାଠଚକ୍ର ଚାଲିଛି। ପାଠଚକ୍ର ସରିଲା ପରେ ମର୍ଣ୍ଣିଂ ଟିଚର୍ ମାନେ ସବୁ ପଳାଇବେ, ଆମେ ଯେଉଁମାନେ ଡେରେ ଅଛୁ ସେମାନେ ତାଙ୍କ କ୍ଲାସ୍ ଷ୍ଟାର୍ଟ ହେବ। ମୋର ତ ଫାର୍ଷ୍ଟ ପିରିୟଡ଼ ନାହିଁ, ସେଇଥିପାଇଁ ମୁଁ ବସିକି ଖାତା ଦେଖିଲି। ଖାତାଟା କେତେ ଗୁଡ଼ାଏ ଖାତା ନେଇକି ଆସିଥିଲି। ଏଇଠି ଜଣେ ଭାଇ ଆସିଥିଲେ, ଭାଗୀରଥ ଭାଇ ବୋଲି, ସେ ମାଆଙ୍କ ବିଷୟରେ କିଛିଟା କହିଥିଲେ। ଏଠି ସରିଗଲା। ଏଠି ସେ ଟାଟା କରିକି ଯାଉଛନ୍ତି। କ୍ଲାସ୍ ସରିଲା ପରେ ମୁଁ ଘରକୁ ଇଏ ଆସିଥିଲେ, ମୁଁ ଘରକୁ ପୁଣି ଗଲି, କାହିଁକିନା ମୁଁ ତ ପ୍ରଥମରୁ ଦେଖେଇଥିଲି ଗାଡ଼ିଟା ଖରାପ ହେଇଥିଲା ବୋଲି, ଆଉ ସେଥିପାଇଁ ଇଏ ଆସିକି ଆଜି ମୋତେ ନେଇକି ଗଲେ। ଘରେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଘରେ ଆସିକି ପହଞ୍ଚି ଏବେ ପୁଣି ଆମର ସେଇ ଯେଉଁ ପିନ୍ଟା ଭଙ୍ଗା ହେଇକି ପଡ଼ିଥିଲା, ମିସ୍ତ୍ରୀ ଆସୁନଥିଲା, ଏବେ ପୁଣି ସେମାନେ ଆଉ ଗୋଟେ ମିସ୍ତ୍ରୀ ଆସିକି କାମ କରୁଛି। ସେମାନେ କାଲିଠାରୁ ଆରମ୍ଭ କରିସାରିଲେଣି କାମଟିକୁ, ଆଉ ଟିକେ ଜଲ୍ଦି ବି କରୁଛନ୍ତି। ଏଇଠି ମୋର ଖାଇବା, ମୋର ତ ନୁହେଁ, ଆଙ୍କର ଖାଇବା।
ଆଉ ଭେଣ୍ଡି ଆଳୁ ତରକାରୀ, ଏଇଟା ହେଉଛି ତାଙ୍କର ଖାଦ୍ୟ। ମୋର ଏଇଆ ନୁହେଁ, ମୋର କ'ଣ ଆଣୁଛି ଦେଖିବେ। ମୋର ହେଉଛି ଫ୍ରାଇଡ଼୍ ରାଇସ୍, ଆଚାର, ଆମ୍ବ ଆଚାର ଆଉ ଆମ୍ବ, ଏତିକି। ମୋର ଏଗୁଡ଼ା କିଛି ନାହିଁ, ଏଗୁଡ଼ା ମୋର କିଛି ଖାଉନି, ମୋର ଏଇଟା ଭଲ, ସେଥିପାଇଁ କରିଦେଇଛି। ସ୍କୁଲ ଡ୍ରେସ୍ କଢ଼ା ହେଇନି, ଏକାଳେ ଆସିକି ସାଙ୍ଗେ ସାଙ୍ଗେ ହେଇକି।
ତାକୁ ଭାଜିକି ପଳେଇଥିଲି।
ଏଇଠି ଛାତ ଉପରେ ଏମିତି ଲଗେଇ ଦେଉଛନ୍ତି। ମୁଁ ଆସିଥିଲି ଉପରକୁ, ସେଇଠି ଭାଡ଼ି ଟାଇପ୍ର କରିଛନ୍ତି। ତାପରେ ଲୁଗାପଟା ତ ନିଆ ହେଇଯାଇଥିଲା ଆଗରୁ। ଆଉ ତଳକୁ ମୁଁ ଏବେ ଯାଉଛି ଚାହା କରିବାକୁ। ସନ୍ଧ୍ୟାବେଳ ହେଇଥିଲା, ସନ୍ଧ୍ୟା ହେଇନଥିଲା ତା ପୂର୍ବରୁ। ଇଏ ବସିକି ଦେଖୁଛନ୍ତି ଛାତ ଉପରୁ, ଛାତ ଉପରକୁ ଅନେଇଛନ୍ତି ଘରକୁ ଯେଉଁ ଭାଡ଼ି ବନ୍ଧା ହେଉଛି, ଯେଉଁ କେତେ ଯାଏଁ କାମ ଗଲାଣି ବୋଲି ସେପଟେ ଥାଇକି, ରାସ୍ତାର ସେପଟେ ଥାଇକି କରିଥିଲେ। ଆଉ ଏଇଠି ମୁଁ ଦେଖାଉଛି ଇଏ ରାମ ମନ୍ଦିରରୁ କ'ଣ ନେଇକି ଆସିଲେ।
ଜଗନ୍ନାଥଙ୍କର ଏଇଟା ତାର ଇଏ ଚିକ୍ ହେଉଛି। ବଳଭଦ୍ର, ସୁଭଦ୍ରାଙ୍କର। ବାବା ସୁଭଦ୍ରା। ଆଉ ଆଣିଛନ୍ତି ମକୁଟ ଗୁଡ଼ା, ମକୁଟ ଯେଉଁ ମକୁଟ ଆଣିଛନ୍ତି। ଏଇଟା ରେଡ୍, ଏଇଟା ରେଡ୍, ଏଇଟା ଜଗନ୍ନାଥଙ୍କର। ଏଇଟା ବଳଭଦ୍ରଙ୍କର। ବଢ଼ିଆ ହେଇଛି, କାଲି ପିନ୍ଧିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣମାନଙ୍କୁ ଦେଖିବେ। ଆଉ କେତେ କ'ଣ ପଡ଼ିଲା ମୁଁ ଜାଣିନି। ଯଦି ଦରକାର ଆପଣମାନଙ୍କୁ, ତାହେଲେ ମୁଁ ପଚାରିକି କହିବି କେତେ କ'ଣ ପଡ଼ିଲା।
ଏଇଟା ହେଉଛି ରାତିର, ଏଇଟା ବାପାଙ୍କ ପାଇଁ ବାଢ଼ିଥିଲି, ଆମେମାନେ ଖାଇ ଦେଇଥିଲୁ। ତାପରେ ଆଇସ୍କ୍ରିମ୍ ଇଏ ଆଣିଥିଲେ, ରଖିଦେଇଥିଲି। ମୋତେ ରାତିରେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ। ଆଉ ଆଗକୁ ଆପଣମାନେ ଦେଖନ୍ତୁ।
ଏବେ ସବୁ ଖାଇବା ପିଇବା କାମ ସରିଲା। ମୁଁ ଖାଇଦେଲି, ଇଏ ଖାଇଦେଲେ, ତାପରେ ଖୁସିଙ୍କୁ ଦେଇଦେଲି, ବାପାଙ୍କୁ ବି ଦେଇଦେଲି। ଏବେ ଜଷ୍ଟ ବାପା ଖାଇଲେ। ଆଉ ଆଇସ୍କ୍ରିମ୍ଟା ବି ଖାଇଦେଲି। ମୋତେ ରାତିରେ ଆଇସ୍କ୍ରିମ୍ ଭଲ ଲାଗେ ଖାଇବାକୁ। ଭଲ ନୁହେଁ ମୁଁ ଜାଣିଛି, କିନ୍ତୁ ମୋତେ ବଢ଼ିଆ ଲାଗେ ଆଇସ୍କ୍ରିମ୍ ଖାଇବାକୁ। ଆଉ ଯାହା ଛୋଟ ଛୋଟ କ୍ଲିପ୍ ଆଜି ସବୁ ଯାହା ଯାହା ଦିନ ସାରା ହେଇଛି, ସେଇଟା ମୁଁ ଆଜି ପକେଇବି ଭିଡ଼ିଓ କାଲିକି। ଦେଖାଯାଉ, ଏଡ଼ିଟିଂ ଏବେ କରିବି। ରାତି ଏବେ ହେଲାଣି 10ଟା 45। ସବୁ ଭିଡ଼ିଓକୁ ଦିନ ସାରାର ଏଡ଼ିଟିଂ କରିବି, ଆଉ କାଲି ପକେଇବି ଆଉ 9ଟାରୁ 9:30 ଭିତରେ। ଆଉ ଆପଣମାନେ ଦେଖିବେ। ଆଉ ବହୁତ କଷ୍ଟ ଏଇ ଭିଡ଼ିଓ କରିବା, ମାନେ ତାକୁ ଏଡ଼ିଟ୍ ଯାହା ତ କରିଦେବା କରିଦେବା ଠିକ୍ ଅଛି, କିନ୍ତୁ ତାକୁ ଏଡ଼ିଟିଂ କରିବା ବହୁତ କଷ୍ଟ। ମୋତେ ତ ବିଲକୁଲ ଏଡ଼ିଟିଂ ଆସେନି। ମୋତେ ଯେମିତି ଆସେ ମୁଁ ସେମିତି କରିଦେଉଛି, ପକେଇ ଦେଉଛି। ଦେଖିବା କ'ଣ ହେଉଛି ଆଗକୁ। ଯଦି ବଢ଼ିବ, ବଢ଼ିଲେ ସିନା ଭଲ ଲାଗିବ, ଏନକରେଜ୍ ଲାଗିବ ଗୋଟେ କରିବାକୁ କ'ଣ। ଆଉ କିଛି ତ ହେଉନି, ଆଉ କରିବି କ'ଣ? ଛାଡ଼। ମୋର ଇଣ୍ଟରେଷ୍ଟ ଅଛି ବ୍ଲଗିଂ କରିବା ପାଇଁ, ଇଣ୍ଟରେଷ୍ଟ ଅଛି ମୋବାଇଲରେ ସର୍ଟସ୍ ଫର୍ଟସ୍ କରିବା ପାଇଁ।
ବହୁତ ଜଣଙ୍କର ବୋଧେ ଧାରଣା ଯେ ଇଏ ପୁଳେ ପଇସା ପାଇବନି। ବିଲକୁଲ କିଛି ନାହିଁ, ତାର ସବୁ କ୍ରାଇଟେରିଆ ଅଛି। ସେଇଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବୋଧେ କରୁନାହାନ୍ତି। ଇଏ ଆକୁ ପଇସା ମିଳିଯିବ, ଗଲା ଆଉ, ଇଏ ଧନୀ ହେଇଯିବ ଆଉ। ନା, କିଛି ନାହିଁ, ପଇସା ପତ୍ର ମିଳିବନି। ମୁଁ କେଉଁଠି ସେ ଭ୍ୟୁ ଏତିକି ଯେତିକି ଦରକାର ସବୁ ଅଛି ୟୁଟ୍ୟୁବରେ, ତାର କ୍ରାଇଟେରିଆ ଅଛି। ଏମିତି ମନ ଇଚ୍ଛା ସମସ୍ତଙ୍କୁ ଏମିତି ୟୁଟ୍ୟୁବର ମାନଙ୍କୁ ପଇସା ମିଳିଯାଉନି। ସେମିତି ପରିଶ୍ରମ ଦରକାର ଆଉ ସେମାନେ ବି ପରିଶ୍ରମ କରୁଛନ୍ତି। କାହିଁକିନା ମୁଁ ଆଗରୁ ଯେତେବେଳେ ଦେଖୁଥିଲି ଅନ୍ୟ ୟୁଟ୍ୟୁବରମାନଙ୍କୁ, ମୁଁ ଭାବୁଥିଲି ଏମାନେ ବହୁତ ଇଜି କରିବା, କିନ୍ତୁ ସେତେ ଇଜି ନୁହେଁ କରିବାକୁ କି ଭ୍ୟୁଜ୍ ବଢ଼େଇବା ପାଇଁ ବା ମନିଟାଇଜେସନ୍ ହେବା ପାଇଁ। ସେଇଥିପାଇଁ ମେହନତ କରିବାକୁ ମାନେ ବହୁତ କଲେ ଯାଇକି ତୁମେ ଆଗକୁ ଯାଇପାରିବ। ସେ ଯାହା ବି ହଉ, ଆଜିର ଭିଡ଼ିଓ ଯାହା କରିଛି ମୁଁ ଆପଣମାନଙ୍କୁ କାଲି ସେୟାର କରିବି। ସେଇଟା ଅପଲୋଡ଼ କାଲି କରିବି, ଆଜି କରିଦେବି, କାଲି 9ଟାରୁ 9:30 ଭିତରେ ପୁରା ଆପଣମାନେ ଦେଖିବେ। ରହୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ। ଆଉ କାଲି ରଥଯାତ୍ରା, ସମସ୍ତଙ୍କୁ ରଥଯାତ୍ରା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଖୁଛି, ବାଏ।